Hi friend, good morning, Jay Jagannath all of you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଦୟାକରି ଦେଖିବେ। ଯଦି ଭଲ ଲାଗିବ, ଆପଣ ଦୟାକରି ଲାଇକ୍ ଟିକେ କରିନେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପାଖରେ ଥିବା ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେତେ ସବୁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଦୟାକରି ଆପଣ ଟିକେ ମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚୟ ଭାବେ ଯାଇପାରିବି। ତ ଚାଲନ୍ତୁ, ଗୋଟେ ସକାଳ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ବି ଲେଟ୍ରେ ଭିଡ଼ିଓ ବନେଇଲେ, ଟାଇମ୍ ହେଇଗଲାଣି ଆସିକି 9ଟା 12। ଚାଲନ୍ତୁ, କ'ଣ କରିବି? ବାପା ତାଙ୍କର ମାର୍କେଟ ଗଲେଣି, ଆଜି ହାଟ ଅଛି ତ ବାପା ଗଲେଣି। ମା ତାଙ୍କ ଯାଉଛନ୍ତି ଗାଧୋଇବା ପାଇଁ, ଆସିଲେ ଖାଇବୁ। ତ ଆଜି ଖାଇବାରେ ଆମର ହେଇଛି କଣ୍ଟା ଫୁଲ ଆଳୁ ଭଜା ହେଇଛି, ପିଠା ହେବ, ତା ସହିତ କିଛି ପୋଡ଼ାପୋଡ଼ି କରିଦେବୁ, କାରଣ ମା କହିଲେ କିଛି ପୋଡ଼। ତ ଏଠି ପୋଟଳ ଦୁଇଟା ପୋଡ଼ିଦେବି। ମାଲୋ, ପୋଟଳଟା ଇଏ ହେଇଗଲାଣି, ହଁ, ଶୁଖିଗଲାଣି, ପଚିଗଲାଣି କ'ଣ କେଜାଣି। କଣ୍ଟା ଫଳ ଗୋଟେ ପୋଡ଼ିଦେବି, ପୋଟଳ ପୋଡ଼ିଦେବି। ସକାଳ ଆରମ୍ଭ ହେଉଛି ପଖାଳ ମାସରୁ। ଗରମ ଦିନ ମାନେ ପଖାଳ ଭାତ। ମା ଆସିଗଲେ ଗାଧେଇକି, ପଖାଳ ସହିତ କ'ଣ କ'ଣ ଖାଇବୁ ଦେଖିବା। ଗରମ ଦିନ ପଖାଳ ଲାଗିଲେ ପିଠା ଖାଇ ହେଉନି। ଦେଖାଉଛି କ'ଣ କ'ଣ ଆମେ ଖାଇବୁ ପଖାଳ ଭାତ ସହିତ। ଏଠି ଆମର ଓଭର ଦିଦି ଦେଖୁଛନ୍ତି ମୋବାଇଲ। ଓଭର ଦିଦି, କ'ଣ ଦେଖୁଛ? ଆଁ, ତାରା ତାରିଣୀ। ଓଭର ତାରା ତାରିଣୀ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ତାରା ତାରିଣୀଙ୍କ ମାନେ ଫେଭରେଟ୍ ସିରିଏଲ୍ କି ଆପଣଙ୍କର? ଓହୋ। ଖାଇବା ପିଇବା ସରିଗଲା, ଭାତ ବସାଇଛି, ମା ତାଙ୍କୁ ଜାଳୁଛନ୍ତି, ଚାଉଳ ପକେଇବି। ଆଉ ଆଜି ଆମ ଘରକୁ ଗୋଟେ ସ୍ପେଶିଆଲ ଲୋକ ଆସିବାର ଅଛି।
ଜାଣିନି ତମ।
ଆଉ ଦିଦି, କିଏ ଆସିବ କହୁନାହାନ୍ତି ଟିକେ?
ତମ ଭାଉଜ ଭାଇ।
ଆଜି ଆମ ଭାଇ ଭାଉଜ ଆସିଛନ୍ତି। ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ଭାଉଜକୁ ଭାଇକୁ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେ ନାହିଁ। ତ ଦେଖିବେ କ'ଣ ପାଇଁ ଆଇଛନ୍ତି। ତ ଆସିଲେ ତ ଦେଖିବା। ଆଉ ଚାଲନ୍ତୁ, ରୋଷେଇବାସ ମୁଁ କରିଦେଉଛି, ସେମାନେ ଆସିବେ ଟିକେ ଲେଟ୍ରେ, ତ ରୋଷେଇ କରିବା। ଆଉ ୱେଟ୍ କରନ୍ତୁ, ତ ଆସିଲେ ଦେଖେଇବି ମୋ ଭାଇ ଭାଉଜକୁ। ୱେଟ୍। ଆମ କୁଣିଆ ଆସିବେ ଦେଖିଲେଣି ଭିଡ଼ିଓ। ଭାଉଜରେ ଆସିସାରିଲେଣି, ବସି କଥା ହେଉଛନ୍ତି। ଆସିବେ ଆସିବେ ଲେଟ୍ରେ ଆଇଲେ। ହଉଲେ ଦିଦି। ନନା ତାର ଏଠି ବସିକି ମୋବାଇଲ ଦେଖିଲା। ନା ନା, କଣ କହୁନୁ? ମୋ ନନା ଏଠି ଆସିକି ମୋବାଇଲ ଦେଖିଲାଣି। ଭାଉଜ ସେଠି କଥା ହଉଛନ୍ତି ମା ସହିତ। ଆଉ ଯୋଉ ମୁଁ କହୁଥିଲି ମୋ ଭାଇ ଭାଉଜ, ଏଇ ମୋ ଭାଉଜ, ଏଇ ଦେଖେଇମି କ୍ଲିୟର ଭାବରେ ଆସିଲେ କଥା ହଉଛନ୍ତି, ଏଇ ଚାଲନ୍ତୁ। ଆଉ ଇଏ ମୋ ନନା ତ, ଆଉ ଆପଣ ଜାଣିଥିବେ। ଆଉ ହାଇ ଗାଇସ୍, ନନା ତ ହାଇ କହିଲେଣି।
ଯୋଉଦିନ ଚାହିଁବେ।
ଲାଇଟ୍ଟା ଦେଇଦିଏ। ନନା, ଆଜି ରହିବୁ? ହଁ, ନନା ଆସିକି ତ ଏଠି ମୋବାଇଲ ଦେଖୁଛି। ଆଉ ଆଜି ରହିବୁ କି? ସତରେ ନା? ମା କହିଲା ଆଜି ରହିବ, କାଲି ମେଡିକାଲ ଯିବେ। ଆଉ ରହିବୁ ନା ଆଉ କଣ?
ଆଉ ତଥାପି ସମସ୍ତେ ପୂର୍ବ ଖବର କାହିଁ ନାହିଁ।
ଆଜି ରହିବ ପା?
ମୁଁ ସେଇଆ କହୁଛି, ଆଜି ରୁହ, କାଲି ଏଇ ବାଟେ ମେଡିକାଲ ହେଇକି ପଳେଇବ।
ହଁ।
ରାତିଟା ରହିବ ସକାଳ ଭଲ ନଥିଲା କଣ ରାତି।
କିଛି କୁହନ୍ତୁ ଆଜ୍ଞା।
ରହିବେ ଆଉ।
ପକେଇ ଦେଇଥିଲି ଆଉ ସେ ମଉସାଙ୍କୁ କହିଲେ, ସେ ଘରେ ପୁରେଇ ଦେଲେ ରାତି।
ହଁ। ସେ ଏକା କେତେ କରିବ ନା, ଯାହା ବି ସେ ଏକା କରୁଛି ନା। ଆଉ ସୋନୁ ପାଇଦେଲେନି ନା ଯୋଉ ହଁ, ଏଇଠୁ ଆସନ୍ତିଲେ କି?
ଯୋଉ ମାଉସୀ ଆସନ୍ତି ତ।
ସୋନୁ ସାଙ୍ଗରେ।
ହୁଁ, ଗାନ୍ଧୀ ଧନ ନେଇଯାଇଥିଲା। ଆଉ ତ ସେମିତି ଦେଇ ମାଉସୀ ଆସିଲା।
ଯେତେବେଳେ ଯୋଉଟା କହିବୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ପାଖରେ ନା ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କାମ କରିପାରିବେ ସବୁ କରିଦେବେ।
ଗୋଟେ ବୋଲ ହାତ କରିଦିଅ।
ସେଇ ଆସିଲେ ଆଜି ସେ ଝିଅ ଦେଖିବାକୁ ଯିଲେ ବୋଲି ବାହାରିଛନ୍ତି ମା କହିଲେ
ହୁଁ।
କୁନୁର ଯାଇଥିଲା ଝିଅ ଦେଖିବାକୁ?
ମାମାଙ୍କ ଘର ପାଖରେ ତା ପାଇଁ ଗୋଟେ ଯାଇଥିଲେ ଦେଖିବାକୁ।
ଓହୋ।
ହଉ।
ତାଙ୍କ ନାଗି ତ ଯୋଉଠି ଯାଇଥିଲେ ଦେଖିବାକୁ।
ଲାଇଟଟା ବନ୍ଦ କରିଦିଏ। ଗୋଟେ ଘର ଭିତରେ ବସିଲା ଘରେ
ନା।
କୋଚିଳା ବୈତରଣୀ ଆମର ସେଇଠି ବା ବାହାରିଛି
କଥା ହଉଛି।
ନା, ସେ ତାଙ୍କ ଘର ଆଡ଼କୁ ପଳେଇ ଆସିଛି ଯୋଉ ନଈ ସେ।
କୋଚିଳା ନଈ। ସେଇଟା ବୈତରଣୀ ନଈ ଯାଇଛି।
ହଁ, ସେ ତାଙ୍କ ଘର କତିକି ଗଲେ ଫେର ସିଆଡ଼େ
ଆମ ଘର ବାହାରିଛି କୋଚିଳା ନଈ ମୁହଁ ସେଟା।
ମୁଁ ପା ଏରକମ ହେଇଛି, ଇଆଡ଼କୁ ପଳେଇଗଲା ଗୋଟେ ନଈ, ସିଆଡ଼କୁ ପଳେଇଗଲା ଗୋଟେ ନଈ।
ଏବେ
ହଉ।
ବୈତରଣୀ କୋଚିଳା ବା ଆମରି ଘର ପାଖରୁ ବାହାରିଛି କୋଚିଳା।
ସେଇଠୁ ବା ସେଇ ଆମ ପଳେଇ ଆସୁ ସେଇ ଗୋଟେ ଗୋଟେ ନଈ।
ହୁଁ।
ତମ ଘର କତିକି ନଈଟା କେତେ କାଠ ପଥର ଇଏ ହେଇଛି, ଚଢି ଚଢି ଚାଲିଯିବ ଆଉ।
ବାପରେ ବସି କଥାବାର୍ତ୍ତା ହଉଛନ୍ତି ଆଉ।
ଏବେ ସବୁ ଇଏ ହେଇଗଲାଣି, ଆଗରୁ ତ ଖାଲି ପଥର ଫଥର ପଡିକି ବହୁତ।
ହଁ।
ସେଇ ଯୋଉ
ଓହୋ, ରାନୁ ବା ଆମ ନାତୁଣୀ ଭଣଜାର ଝିଅ ରାମ।
ସେ ରାନୁ ଏଇ
ସେ ଭଣଜା ବାହାଘର ମୁଁ ଦିଥର ଯାଇଛି।
ରାନୁ ଏଇ ଲିଟୁଙ୍କ ଫଟୋ ମୋ ଫୋନରେ ଦେଖିଲେ କି ଝିଅ ବେଳେ ନା?
କଣ କି ଗାଁ? ରାମରାପୁର। ନାଇଁ, ରାମରାପୁର।
ହଁ।
ତାଙ୍କର
ହଁ।
ମାନେ ସେଟାକୁ ବି ଆଠ ଗଡିଆ କୁହନ୍ତି ଆମ ସେପଟେ।
ରାମରାପୁର ଆଠ ଗଡ଼ିଆ ହଉଛି ଆଠ ଘର।
ସେଟାକୁ ବି କୁହନ୍ତି, ଆମ ସେପଟରେ ବି କୁହନ୍ତି, କାହିଁକିନା ନଈ ଏପଟ ସେପଟ ନା, ସେପଟ ଏପଟ କହିଦିଅନ୍ତି।
ହୁଁ।
ସେ ରାନୁ ବି ଦେଖିକି କହିଲା, ୟା ଫଟୋ କହୁଛ ନା ମୁଁ ୟାଙ୍କ ସହିତ ବା ଲାଗିଛି, ଲିଟୁଙ୍କର ପ୍ରସ୍ତାବ ଲାଗିଥିଲା ନା ସେତେବେଳେ ଲିଟୁଙ୍କ ସହିତ।
ଓହୋ।
ତା ବାହାଘର ବୋଲି ସେ ଯାଇଥିଲା, ଦେଖିକି କହିଲା ଇଏ ମୋର ଦାଦା ହବ।
ହଁ, ତା ବାହାଘର
ସେ ଆମ ଘରକୁ ଲାଗିଛି।
ପତଳା।
ହଁ, ପୁରା ପତଳା।
ତାଙ୍କ ଘର ସେ ନଈ କଡ଼ରେ, ଏ ବାଁଶ ମାଇଲେ
ହଁ।
ବାପାଟା ବସି କଥା ଚାଲିଛି ତ, ଚିହ୍ନା ପରିଚୟ ସବୁ ଚାଲିଛି କଥା, ଭାଉଜଙ୍କର, ବାପାଙ୍କର, ମାଙ୍କର
ନା, ଆମ ଘରେ ନାହାନ୍ତି, ସେ ମାଉସୀ ଝିଅ ଆଠ ଗଡିଆରେ।
ଚାଲିଛି ପୁରା କଥାବାର୍ତ୍ତା। ସମସ୍ତେ ବସିକି ଏଠି ଆଉ ବାପା ଏଠି ବସିଛନ୍ତି, ମା ଏଠି, ମୁଁ ଏଇ ଛିଡ଼ା ଭିଡ଼ିଓ କରୁଛି ଆଉ କଣ।
ସେ କଣ ଯାଇଥିଲେ କରିବା।
ଆଉ କିଛି କୁହନ୍ତୁ।
ମୋବାଇଲ ହଜିଥିଲା, ସେଥିପାଇଁ ଗୋଟେ ନ୍ୟୁ ମୋବାଇଲ ହେଇଥିଲା, କହିବିନି।
ଦିଟା ମୋବାଇଲ ଏକାଥରେ କିଣିଦେଲ ନା? ଏସ୍, 30,000 ଟଙ୍କା ନେଇ କିଣିଲନି?
କେତେ
30,000। ଆମ ପିଣ୍ଟୁ 30,000 ଟଙ୍କା କିଣିନି ଗୋଟେ 30,000।
ପଇସା କାଇଁ ଆମର ଏତେ ପଇସା କାହିଁ?
ତାର 30,000 ଟଙ୍କା ଚାରିଟା ତୋର।
ତମେ ଗୋଟେ କିଣିବ।
ମୁଁ କିଣିବି ନାଇଁ? ମୋର ଭିଡ଼ିଓ ଭଲ ହେଲେ ମୁଁ ଭଲ ମୋବାଇଲ କିଣିବି। 1000 ହେଇଗଲେ ନା ମୋର 1000 ସବସ୍କ୍ରାଇବର ହେଇଗଲେ ମୁଁ ଗୋଟେ ନୂଆ ଫୋନ କିଣିବି, ତାପରେ ଭିଡ଼ିଓ ହବ।
ରିଚାର୍ଜ କରିକି ଦେଇଦେବେ। ୟା ଦେହରେ ଗୋଟେ ଦେଇନେବେ, ଆଉ ପୁଣି ଇଏ କଲେ ଆସିଲା ବେଳକୁ ଗୋଟେ କିଣିକି ତାପରେ ଅସୁବିଧା କିଛି ନଗଲେ
ଓହୋ।
କଣ ଏଇଆଡ଼େ ଏକା କାମ ସାରିକି ପଳାନ୍ତା।
ଆଉ ଏବାରେ ପଳେଇଲ ହଁ, 8ଟା ପର୍ଯ୍ୟନ୍ତ ଖୋଲା ରହୁଛି ମ୍ୟାଡ଼ାମଙ୍କର।
ସନ୍ଧ୍ୟା ବେଳକୁ ଖୋଲିବ 6ଟା।
6ଟା ବେଳକୁ ଏପଟେ ପଳେଇବ।
ଆଜ୍ଞା।
ହଁ, ଏଇପଟେ ପଳେଇବ।
ଆଜ୍ଞା।
6ଟା ବେଳକୁ ସେ ଖୋଲୁଛନ୍ତି ତ, 6ଟା ବେଳକୁ ଗଲେ ଆଉ ଘଣ୍ଟେ ଲାଗିବ ଘର କାମ ସାରିକି ଯିବ।
ପୁଣି ଯିବ?
ଆଉ ସେପଟେ କହୁଛି ଯାଜପୁର ହେଇକି ଯିବ।
ଆଁ? ନା, ମୁଁ ଏବେ ପୁଣି ଯିବ ମେଡିକାଲକୁ?
ଆଉ କୋଉଠି ଯିବ?
ମା, ମୁଁ ସିଧା ଘରକୁ ପଳେଇ ବୋଧେ।
କାହିଁକି?
ସଜେଇ ପଡୁନା, ମୋ ଫେସ୍ କମିଗଲାଣି। ଫେସୱାଶ ଲଗା, ସେମିତି ସଜାଅ, ଫେସୱାଶ ଲଗା ହେଇଯାଅ। ଏଇ ହଁ, ଯାଅ ଧୋଇ ଆସିବ।
ହଁ, ସେ ଧୋଇ। ହଁ, କୁହନ୍ତିନି।
ନା, ସଞ୍ଜବେଳେ ସେ ଡାକ୍ତର ଆସେ କହିଥିଲା ସେ।
ହଁ, ସେ 6ଟାରୁ 8ଟା ପାଖରୁ। ଆମେ ସେଇନାଗି ଗଲେ ସଞ୍ଜ ହେଇଯିବ ନା, ନହେଲେ କାଲି ଆସିକି
8ଟା ବେଳକୁ।
ହୁଁ।
ଦେଖିବା କଣ ହଉଛି ଆଉ ମାଙ୍କଡ ଗଲେ ତାକୁ ଦେଖା।
ଯାଅ, ମୁହଁ ଧୋଇ ଆସିବ। ଏଇ ଏବେ ବାହାରିଲେ ଯିବେ ଘରକୁ, ଘର ନା ମାଉସୀ ଘରୁ ଯିବେ।
1000 ସବସ୍କ୍ରାଇବର 90 ଟଙ୍କା।
ହଁ।
ହଁ।
ଏକ୍ସପାଣ୍ଡ ହେଇଗଲେ।
ହଁ।
ତାର 3 ଲକ୍ଷ ସବସ୍କ୍ରାଇବର, ତାର
ତାର 3 ଲକ୍ଷ।
ଟିକେ ଇଏ ନା, ସେଥିଲାଗି।
ସେ ତିନି ନନାଠୁ। ଏବେ ଆମର ୟୁଟ୍ୟୁବ କଥା ଡିସ୍କସ୍ ଚାଲିଛି। ନନା ଗୋଟେ ଖୋଲିବେ ୟୁଟ୍ୟୁବ ଚ୍ୟାନେଲ, କହିବେ ହାଏ ଗାଇସ୍।
ଆଉ
ହଁ।
ଆସିଲେ ବି ଭିଡିଓ କରିଦେବେ ସିନା, ତାକୁ କେତେ ଏଡିଟିଂ କରିବେ।
ଆଉ ସଜବାଜ ହଉଛନ୍ତି, ମାଉସୀ ଘରୁ ଯିବେ, ମାଉସୀ ଘରୁ ଆସିଲା ପରେ ତାପରେ ଘରକୁ ଯିବେ।
ଆସିନାହିଁ ଗାଡି।
ଏଁ, ଆଉ ହେଇ ସେଇ ରୁଟ ଅଛି, ହେଇ ଲଗେଇଦେବା।
ଆଉ ଖର୍ଚ୍ଚ ହବ, ପଇସା ଘରେ କଣ ରହିଯିବ? ଖର୍ଚ୍ଚ ହେଇଯିବ ନା ଆଉ। ଆମେ ଲୋକ ପଦୁଣି 14 ତାରିଖ, କାଲି ଗଲା ପହରଦିନ।
ହୁଁ। ତାଙ୍କର 14,
ସ୍ୱାଧୀନ ତାଙ୍କର।
ଆମର 19।
ହଁ।
ଏଥର ମୁଁ ସିଆଡ଼େ ଉଠେଇ ଦେଇଛି, ସିଆଡ଼େ ଏଥର ଉଠେଇ ଫୁଲ ସବୁ।
ଇଏ ଆସିଲେ ପୁଣି କଣ କରିବେ? ଏଥର ସବୁ କାଢିଦେବେ।
କାହିଁ କାଢିବ ଦେଖିଆ, ମୁଁ ଯଦି କାଢିବ ନୂଆ ଆଣିଥିବ, ମୋ ସେକୁ ହାତ ମାରିବନି, ମୋ ସେ ଫୁଲ ଗଛରେ ଟିକେ। ମୋ ଷ୍ଟାଇଲ ଅଲଗା, ତାଙ୍କ ଷ୍ଟାଇଲ ଅଲଗା। ତାକୁ କୁହ ନା ମାଉସୀର କୋଉ ମିଠାଟା
ଅଛି ବା ସେଠି କାଲା ଜିନିଷ ଅଛି।
ନା, ମୁଁ ତାକୁ ଏକା ସାଙ୍ଗେ ରଖିଦେଇଛି। ମାଉସୀରୁ ଯିବେ, କୋଉ ମିଠାଟା ମୁଁ ଦେଇଦିଏ। କୋଉଟା ମାଉସୀ ମିଠା?
କାଲାଟା ତମର ମାଉସୀର କାଲା ଜିନିଷ।
ଦେଖିବେ ଭିତରଟା ଦେଖ କେମିତିଆ।
ମାଉସୀର ଅଧେ ଜିନିଷ ଇଏ କଣ ବସାରେ?
ବସା ଦେବା, ହଁ, ଏଇ ରହୁଛି ଆମ୍ବିଳା ହେଇଯାଉଛି ବୋଲି। ସେଇଟା ତ।
ଏଇଟା ବୋଧେ ମାଉସୀ। ହଁ, କାଲା ଜିନିଷ ତମର ସେ ଯୋଉ କଳା କଳା।
ଆଜ୍ଞା।
ହଁ, ଏଇଠି
ସେଇଟା।
ଅଛି ନା।
ସେ ମୋବାଇଲ ନେବୁନି କି? ନାଇଁ, ଥୋଇଦବ।
ଏଇଟା ଧରିବିନି କି?
ହଁ ମ।
ନା ବ୍ୟାଗ?
ସେମିତି ଥାଉ। ଏଇ ତ ବ୍ୟାଗ। ହଁ, ହେବା ଦେଲି।